ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପ୍ରଥମ ଦିନରୁ କ୍ୱେଶ୍ଚିନ୍ ପେପର ଭାଇରାଲ ହେବା ଖବର ଚର୍ଚ୍ଚାରେ ଥିବା ବେଳେ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଇ ଧରାପଡ଼ିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୋଲି ରାଧାନାଥ ନୋଡାଲ ହାଇସ୍କୁଲର ମାଟ୍ରିକ ପରୀକ୍ଷା ସେଣ୍ଟରରେ। ସୂଚନା ଅନୁସାରେ କରୁଆ ଏମ୍ଏସ୍ଏନ୍ ବିଦ୍ୟାପୀଠର ଦଶମ ଶ୍ରେଣୀର ପ୍ରକାଶ ବେହେରା ନାମକ ଜଣେ ଛାତ୍ର ନିଜେ ପରୀକ୍ଷା ନ ଦେଇ ତାଙ୍କ ବଦଳରେ ହିମାଂଶୁ ଶେଖର ବେହେରା ହଲ୍ ନମ୍ବର 3ରେ ପରୀକ୍ଷା ଦେଉଥିଲେ। ପରୀକ୍ଷାର୍ଥୀଙ୍କ ଦସ୍ତଖତ ନେବାବେଳେ ଛାତ୍ର ଜଣକ ପ୍ରକାଶ ବେହେରା ବଦଳରେ ନିଜର ନାମ ହିମାଂଶୁ ଶେଖର ବେହେରା ବୋଲି ଦସ୍ତଖତ କରିଥିଲେ। ଏମିତିକି ଆଡମିଟ୍ କାର୍ଡ ଓ ଛାତ୍ରଙ୍କ ପରିଚୟ ମଧ୍ୟ ଅଲଗା ଥିବା ଦେଖିବାକୁ ମିଳିଥିଲା। ପରୀକ୍ଷା ସେଣ୍ଟରର ସୁପରିଟେଣ୍ଡେଣ୍ଟ ମନୋଜ କୁମାର ସାମଲଙ୍କ ସନ୍ଦେହ ହେବାରୁ ସେ ତୁରନ୍ତ ଉପରିସ୍ଥ ଅଧିକାରୀ ଓ ଜିଲ୍ଲା ପୋଲିସକୁ ଜଣାଇଥିଲେ। ପରୀକ୍ଷା ସରିବା ପରେ ପୋଲିସ ପହଞ୍ଚି ନକଲି ପରୀକ୍ଷାର୍ଥୀଙ୍କୁ ଅଟକ ରଖିବା ସହିତ 32/20 ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ପ୍ରକାଶ ବେହେରା ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ହିମାଂଶୁ ଶେଖର ବେହେରା ଜଳେଶ୍ୱର ଅଞ୍ଚଳର। ସେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର। ଉଭୟ ବାଲେଶ୍ୱରରେ ଏକ ଘରୋଇ ମେସ୍ରେ ରହିଆସୁଥିଲେ ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତେବେ ପୋଲିସ ମଧ୍ୟ ଘଟଣାକୁ ଗୁରୁତର ଭାବେ ନେଇ ଅଧିକ ଛାନଭିନ ଆରମ୍ଭ କରିବା ସହିତ ଏହା ପଛରେ ଏକ ରାକେଟ୍ ଥିବା ସନ୍ଦେହ କରୁଛି। ପୋଲିସର ତଦନ୍ତ ପରେ ଏହି ନକଲି ପରୀକ୍ଷାର୍ଥୀଙ୍କ ଚେର କେତେ ବାଟ ଲମ୍ବିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ କ୍ୟାମେରା ସାମ୍ନାରେ ସେଣ୍ଟର ସୁପରିଟେଣ୍ଡେଣ୍ଟ କିମ୍ବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୌଣସି ମନ୍ତବ୍ୟ ରଖିବାକୁ ରାଜି ହୋଇନଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।